ଗୋଲାମୁଣ୍ଡା ବ୍ଲକ ହେଡକ୍ୱାର୍ଟରରେ ଥିବା ଏସବିଆଇ ଏଟିଏମ୍ର ତାର ଛିଣ୍ଡାଇ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତ ଅକ୍ଟୋବର 14 ତାରିଖ ସୋମବାର ରାତ୍ରିରେ ଲୋକ ନଥିବା ଦେଖି ଏହି ସୁଯୋଗରେ କିଛି ଅସାମାଜିକ ଦୁର୍ବୃତ୍ତ ଅମାନବୀୟ ଭାବରେ ଗୋଲାମୁଣ୍ଡା ସ୍ଥିତ ଏସବିଆଇ ଏଟିଏମ୍ଟିକୁ ଲୁଟ୍ ଉଦ୍ଦେଶ୍ୟରେ ଭାଙ୍ଗି ଦେଇଛନ୍ତି। ଏହି ଦୁର୍ବୃତ୍ତମାନେ ପ୍ରଥମେ ଏଟିଏମ୍ର ତାର ଛିଣ୍ଡାଇବା ସହିତ ଏହାର ଡିସପ୍ଲେକୁ ଏକ ଶକ୍ତ ମେଟାଲ ପଥରରେ ଛେଚି ଭାଙ୍ଗି ଦେଇଛନ୍ତି। ଏହା ଖବର ପାଇବା ପରେ ଗୋଲମୁଣ୍ଡା ଏସବିଆଇ ଶାଖାର ଶାଖା ପରିଚାଳକ ଶ୍ରୀଯୁକ୍ତ ସୀତାଂଶୁ କୁମାର ମିଶ୍ର ଓ ଫିଲ୍ଡ ଅଫିସରଙ୍କ ସମେତ ବ୍ୟାଙ୍କ କର୍ମଚାରୀମାନେ ଆସି କ୍ଷେତ୍ର ପରିଦର୍ଶନ କରି ଏଟିଏମ୍ଟିକୁ ଦେଖିଥିଲେ। ଏହି ବିଷୟରେ ବ୍ୟାଙ୍କ ପରିଚାଳକଙ୍କୁ ପଚାରିବାରୁ ସେ ଗୋଲାମୁଣ୍ଡା ଥାନାକୁ ଜଣାଇଥିବା ସହ ଏତଲା ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଏସବିଆଇ ଏଟିଏମ୍ ଗୋଲମୁଣ୍ଡା ସହରର ଆଖପାଖ ଅଞ୍ଚଳର ଏକମାତ୍ର ଏଟିଏମ୍, ଯାହା ଉପରେ ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ଏଟିଏମ୍ଟିକୁ ଭାଙ୍ଗି ଦିଆଯାଇଥିବାର ଖବର ଶୁଣି ଅଞ୍ଚଳବାସୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଇତିପୂର୍ବରୁ ମଧ୍ୟ ଏହି ଏଟିଏମ୍ଟିକୁ ଭଙ୍ଗା ଯାଇଥିବାର ସୂଚନା ଅଞ୍ଚଳବାସୀ ଦେଇଛନ୍ତି। ଏହା ହେଉଛି ଗୋଲମୁଣ୍ଡା ବ୍ଲକର ଦୀର୍ଘ ଦିନରୁ ରହିଆସିଥିବା ପୁରୁଣା ଏଟିଏମ୍। ବାରମ୍ବାର ଏହି ଏଟିଏମ୍ଟିକୁ ଭଙ୍ଗାଯାଉଥିବା ସହିତ ନିରାପତ୍ତାରେ ନଥିବାରୁ ଏଠାରେ ଏକ ସିକ୍ୟୁରିଟି ଗାର୍ଡ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ତ୍ତମାନ ତୁରନ୍ତ ଏହି ଏଟିଏମ୍ଟିକୁ ତିଆରି କରାଯାଉ କିମ୍ବା ନୂଆ ଏଟିଏମ୍ ଲଗାଇ ଚାଲୁ କରାଯାଉ ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ଅଞ୍ଚଳବାସୀଙ୍କୁ ଅର୍ଥ ଉଠାଣରେ ବହୁଳ ଭାବରେ ବାଧାପ୍ରାପ୍ତ ହେବା ସହିତ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।